ଉପଜିଲ୍ଲା ପରୀକ୍ଷା ଦ୍ୱନ୍ଦ୍ୱ। କାଲି ଗୋଟିଏ ଦିନ ଗୋଟିଏ ସମୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଭିତ୍ତିକ ପରୀକ୍ଷା। ଆସନ୍ତାକାଲି ଓପିଏସ୍ସି ପକ୍ଷରୁ ରହିଛି ଏଏସ୍ଓ ଏଜି ଲିଖିତ ପରୀକ୍ଷା। ଦିନ 9ଟା, 11ଟା 30 ଏବଂ 2ଟା 30ରେ ତିନୋଟି ସିଟିଂରେ ପରୀକ୍ଷା ହେବ। ଅନ୍ୟପକ୍ଷରେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ଚାଲିଛି ଆର୍ଆଇ ଏବଂ ଏଆର୍ଆଇ ପରୀକ୍ଷା। ଆସନ୍ତାକାଲି ଦିନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ଥିବା ସୂଚନା ରହିଛି। ସମାନ ସମୟରେ ଏଏସ୍ଓ ପେପର 1 ପରୀକ୍ଷା ହେବାକୁ ଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆଶାୟୀ। ତେବେ ଏନେଇ ଓପିଏସ୍ସି କିମ୍ବା OSSSC ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ପୁଣି ଉପଜିଲ୍ଲା ପରୀକ୍ଷା ଦ୍ୱନ୍ଦ୍ୱ। କାଲି ଗୋଟିଏ ଦିନ ଗୋଟିଏ ସମୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଭିତ୍ତିକ ପରୀକ୍ଷା। ଆସନ୍ତାକାଲି ଓପିଏସ୍ସି ପକ୍ଷରୁ ରହିଛି ଏଏସ୍ଓ ଏଜି ଲିଖିତ ପରୀକ୍ଷା। ଦିନ 9ଟା, 11ଟା 30 ଏବଂ 2ଟା 30ରେ ତିନୋଟି ସିଟିଂରେ ପରୀକ୍ଷା ହେବ। ଅନ୍ୟପକ୍ଷରେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ଚାଲିଛି ଆର୍ଆଇ ଏବଂ ଏଆର୍ଆଇ ପରୀକ୍ଷା। ଆସନ୍ତାକାଲି ଦିନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ଥିବା ସୂଚନା ରହିଛି। ସମାନ ସମୟରେ ଏଏସ୍ଓ ପେପର 1 ପରୀକ୍ଷା ହେବାକୁ ଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆଶାୟୀ। ତେବେ ଏନେଇ ଓପିଏସ୍ସି କିମ୍ବା OSSSC ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ପୁଣି ଉପଜିଲ୍ଲା ପରୀକ୍ଷା ଦ୍ୱନ୍ଦ୍ୱ। କାଲି ଗୋଟିଏ ଦିନ ଗୋଟିଏ ସମୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଭିତ୍ତିକ ପରୀକ୍ଷା। ଆସନ୍ତାକାଲି ଓପିଏସ୍ସି ପକ୍ଷରୁ ରହିଛି ଏଏସ୍ଓ ଏଜି ଲିଖିତ ପରୀକ୍ଷା। ଦିନ 9ଟା, 11ଟା 30 ଏବଂ 2ଟା 30ରେ ତିନୋଟି ସିଟିଂରେ ପରୀକ୍ଷା ହେବ। ଅନ୍ୟପକ୍ଷରେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ଚାଲିଛି ଆର୍ଆଇ ଏବଂ ଏଆର୍ଆଇ ପରୀକ୍ଷା। ଆସନ୍ତାକାଲି ଦିନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ଥିବା ସୂଚନା ରହିଛି। ସମାନ ସମୟରେ ଏଏସ୍ଓ ପେପର 1 ପରୀକ୍ଷା ହେବାକୁ ଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆଶାୟୀ। ତେବେ ଏନେଇ ଓପିଏସ୍ସି କିମ୍ବା OSSSC ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ପୁଣି ଉପଜିଲ୍ଲା ପରୀକ୍ଷା ଦ୍ୱନ୍ଦ୍ୱ। କାଲି ଗୋଟିଏ ଦିନ ଗୋଟିଏ ସମୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଭିତ୍ତିକ ପରୀକ୍ଷା। ଆସନ୍ତାକାଲି ଓପିଏସ୍ସି ପକ୍ଷରୁ ରହିଛି ଏଏସ୍ଓ ଏଜି ଲିଖିତ ପରୀକ୍ଷା। ଦିନ 9ଟା, 11ଟା 30 ଏବଂ 2ଟା 30ରେ ତିନୋଟି ସିଟିଂରେ ପରୀକ୍ଷା ହେବ। ଅନ୍ୟପକ୍ଷରେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ଚାଲିଛି ଆର୍ଆଇ ଏବଂ ଏଆର୍ଆଇ ପରୀକ୍ଷା। ଆସନ୍ତାକାଲି ଦିନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ଥିବା ସୂଚନା ରହିଛି। ସମାନ ସମୟରେ ଏଏସ୍ଓ ପେପର 1 ପରୀକ୍ଷା ହେବାକୁ ଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆଶାୟୀ। ତେବେ ଏନେଇ ଓପିଏସ୍ସି କିମ୍ବା OSSSC ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ପୁଣି ଉପଜିଲ୍ଲା ପରୀକ୍ଷା ଦ୍ୱନ୍ଦ୍ୱ। କାଲି ଗୋଟିଏ ଦିନ ଗୋଟିଏ ସମୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଭିତ୍ତିକ ପରୀକ୍ଷା। ଆସନ୍ତାକାଲି ଓପିଏସ୍ସି ପକ୍ଷରୁ ରହିଛି ଏଏସ୍ଓ ଏଜି ଲିଖିତ ପରୀକ୍ଷା। ଦିନ 9ଟା, 11ଟା 30 ଏବଂ 2ଟା 30ରେ ତିନୋଟି ସିଟିଂରେ ପରୀକ୍ଷା ହେବ। ଅନ୍ୟପକ୍ଷରେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ଚାଲିଛି ଆର୍ଆଇ ଏବଂ ଏଆର୍ଆଇ ପରୀକ୍ଷା। ଆସନ୍ତାକାଲି ଦିନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ଥିବା ସୂଚନା ରହିଛି। ସମାନ ସମୟରେ ଏଏସ୍ଓ ପେପର 1 ପରୀକ୍ଷା ହେବାକୁ ଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆଶାୟୀ। ତେବେ ଏନେଇ ଓପିଏସ୍ସି କିମ୍ବା OSSSC ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ।